ଯଦିଓ ସରକାରୀ ସ୍ତରରେ ବର୍ତ୍ତମାନ 17 ରାଉଣ୍ଡ କୁହାଯାଉଛି, କିନ୍ତୁ ଯାହା ସୂଚନା ମିଳୁଛି କି ସମ୍ପୂର୍ଣ୍ଣ ଗଣତି ସରିଛି। ପାଖାପାଖି 9700 ଭୋଟରେ ବର୍ତ୍ତମାନ କହିବାକୁ ଗଲେ ଆଗୁଆ ନୁହେଁ, ବର୍ତ୍ତମାନ ବିଜୟ ଲାଭ କରିସାରିଛନ୍ତି ବୋଲି ଯାହା ସୂଚନା ମିଳୁଛି। କିନ୍ତୁ ଯେହେତୁ ଆମେ ସରକାରୀ ସୂତ୍ରର କଥା କହୁଛୁ, 8800 କଥା ମୁଁ କହିଲି, 825 କଥା, ଆଉ ଯାହାର ପ୍ରତିଫଳନକୁ ଆଉ କିଛି ସମୟ ପରେ ଦେଖୁଥିଲୁ ଆମେ ଲଗାତାର ଭାବରେ ବାଣ ଫୁଟୁଥିଲା। ଆଉ ଶେଷ ରାଉଣ୍ଡ ଯେହେତୁ ସେଥିପାଇଁ ଅପେକ୍ଷା ରହିଛି, ମାନେ ସରକାରୀ ସ୍ତରରେ କେତେବେଳେ ଘୋଷଣା ହେବ, ଯୋଉଥିପାଇଁ କି ଯେଉଁମାନେ ରହିଛନ୍ତି କର୍ମୀ ସେମାନଙ୍କ ଭିତରେ ଉତ୍ସାହ ରହିଛି। ମୁଁ ଡେଫିନେଟଲି କିଛି ପ୍ରତିକ୍ରିୟା ତ ନେବାକୁ ଚାହିଁବି। ଟିକେ ବାଣ ଫୁଟିବାର ଦେଖେଇ ଦଉଛି, କାରଣ ଇଏ ଦୃଶ୍ୟ ବାସ୍ତବିକ ନିଆରା। ଇଏ ଉତ୍ସାହ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ରହିଛି ବର୍ତ୍ତମାନ କର୍ମୀଙ୍କ ଭିତରେ, ଆଉ କଣ୍ଟିନ୍ୟୁ ଭାବରେ ଆମେ ଦେଖୁଛୁ ବାଣ ଫୁଟି ଚାଲିଛି। ଆଉ ଇଏ ଆରମ୍ଭ ହେଲା କହିବାକୁ ଗଲେ ସେଲିବ୍ରେସନ, ଆଉ ଯେତେ ଯେତେ ସମୟ ଆଗକୁ ଯିବ ସେଲିବ୍ରେସନ ସେଭଳି ଭାବରେ ଜମିବ।
ଭାଇ, ବଢିଆ ନେଇଛ, ବଢିଆ ନେଇଛ ଭାଇ।
କିଛି କର୍ମୀମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେଇଯିବା। କେତେ ଖୁସି, ଉତ୍ସାହ କେତେ?
କହି ହବନି, ପାଟିରେ କହି ହବନି, ମାନେ ଏତେ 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 ଖୁସି। ମାନେ ଏଜୁକେଟେଡ ପିଲା, ପାଠପଢା କମ୍ପ୍ଲିଟ କରିକି ଚାକିରି ଛାଡ଼ିକି ଆସିକି ବାପ ସହିତ ରାଜନୀତି କରୁଥିଲା। 27 ବର୍ଷର ପିଲା ଗୋଟେ ଏତେ ସକ୍ଷମ ରାଜନୀତି ବାବଦର, ମାନେ 41 ବର୍ଷର ଯିଏ ଛିଡ଼ା ହେଇଥିଲା ବିଜେଡି ଯିଏ, ସିଏ କହିହବନି, ଦି ପଦ ପଦ କହିପାରିବନି ଯୋଉଟା 27 ବର୍ଷର ଯିଏ କହିଛି।
ସେଲିବ୍ରେସନ ଆରମ୍ଭ ହେଲା ନା? ସେଲିବ୍ରେସନ ଆରମ୍ଭ ହେଲା ନା ସେଲିବ୍ରେସନ?
ସେଲିବ୍ରେସନ ଆରମ୍ଭ ହେଲା, ସେଲିବ୍ରେସନ ରାତି ରାତି ଚାଲିବ ଆଉ ଏତେ ଏତେ ବଡ ଫୁଲ ଫୁଟିବ। ବୋଲେ ଭାରତ ମାତା,
ଏତେ ଫୁଟିବ
ଆଜ୍ଞା,
ଭାରତ ମାତା କେ।
ଯୋଉ ବିଜେଡି ଆଜି କହୁଥିଲା ମାଇନେଟରୁ ନେଇକି, ଯୋଉ ବିଜେଡି ବାଲା କହୁଥିଲେ ମୁସଲମାନ ଭୋଟ ଆମର, ଆଜି ସେଇ ମୁସଲମାନ ଭାଇମାନେ ଧାମନଗର ଏନ୍ଏସିରେ ଆମର ରେକର୍ଡ ଦେଖେଇଛନ୍ତି।
ବାସ୍
ସେଇ ମୁସଲମାନ ଭାଇମାନେ ଆଜି ଆମକୁ ପଦ୍ମ ଫୁଲକୁ
1300 ଭୋଟ ଲିଡ୍ ଦେଇଛନ୍ତି
9300 ଭୋଟ ଜିତେଇଛନ୍ତି
ଭାରତୀୟ ଜନତା ପାର୍ଟି କି ସୂର୍ଯ୍ୟବଂଶୀ ସୁରଜକୁ ଆଜି ସେଇ ଏନ୍ଏସି 1300 ଭୋଟରୁ ଲିଡ୍ ଦେଇଛି।
ଭାଇ।
ଆଜିକା
କୁହାଯାଉଥିଲା ଧାମନଗରବାସୀ ସ୍ୱାଭିମାନର ମାଟି, ସେଠି କୌଣସି ଧର୍ମ ଜାତି ଭେଦ କାମ କରେନି। ଆପଣଙ୍କ କ୍ଷେତ୍ରରେ ସେୟା ଦେଖିବାକୁ ମିଳିଲା କି?
ଆକ୍ଚୁଆଲି ଧାମନଗର ମାଟି ହେଉଛି ସ୍ୱାଭିମାନର ମାଟି। ଧାମନଗର ମାଟି ହେଉଛି ମୋଜାତେ ମିଲ୍ଲତଙ୍କର ମାଟି। ମୋଜାତେ ମିଲ୍ଲତ ଯେଉଁ ଆମର ଅଛନ୍ତି ହଜରତ, ସେ ଆଜି ନ୍ୟାୟର ସାଥ ଦେଇକି ଆଶୀର୍ବାଦ ଦେଇଛନ୍ତି। ଆଜି ସୂର୍ଯ୍ୟବଂଶୀ ସୁରଜ ବିଜୟ ଲାଭ କରିଛି, ଧାମନଗରରେ ପଦ୍ମ ଫୁଲ ଫୁଟେଇଛନ୍ତି। ଏତିକି କହିକି ସାରା ଓଡ଼ିଶା ଆଜି ତା ଉପରେ, ସାରା ଓଡ଼ିଶା ନୁହେଁ, ସାରା ମାଇନରିଟି ମୋର୍ଚ୍ଚା ଆଜି ତା ଉପରେ ପ୍ରବଳରୁ ପ୍ରବଳ ଖୁସି ଅଛି।
ସାରା ଓଡ଼ିଶା ତା ଉପରେ ବସିଛନ୍ତି।
ପୁଣି ଥରେ ଦେଖିବାକୁ ଚାହିଁବି ଯଦି ଭିଜୁଆଲ, କାରଣ ଇଏ ବର୍ତ୍ତମାନ ସ୍ଲୋଗାନ ବି ଜୋରସୋରରେ ମୁଁ ଭାବୁଛି ବୋଧେ ପଡ଼ିବ। କଣ କହିବେ ଭାଇ? ପୁଣି ଥରେ କହିବାକୁ ଚାହିଁବି,
ମାନେ ଗୋଟେ 27 ବର୍ଷର ଯୁବକ ଗୋଟେ 22 ବର୍ଷ ଶାସନ ସରକାରକୁ ହଲେଇ ଦେଲା। ଆଉ ଯେଉଁମାନେ ଅବନ୍ତୀ ଦାସ, ଯିଏକି ଦୁନିଆ ବିଷୟରେ କିଛି ଜାଣିନାହାନ୍ତି, ତାଙ୍କୁ ପଚରା ହଉଛି ତମେ ମେଟ୍ରିକ ପାସ୍ କେବେ କରିଥିଲ? ସିଏ କହୁଛନ୍ତି 2097। ତେଣୁକରି କର ବୋଲେ ଭାରତ ମାତା କେ, ଭାରତ ମାତା କେ।
ବର୍ତ୍ତମାନ ଭାବୁଛନ୍ତି କଣ ପଦ ଫୁଟିଲା?
ପ୍ରଣାମ, ପ୍ରଣାମ।
ପଦ୍ମ ଫୁଟିବ 2024ରେ, ସାରା ଓଡ଼ିଶାକୁ ପଦ୍ମ ଫୁଟେଇବ।
ଆହୁରି ଫୁଟେଇବ।
ତାର ସଂକେତ ଆଜି ଆରମ୍ଭ ହୋଇଗଲା। ଆଜି ରାଜ୍ୟର ସଂକେତ ଆରମ୍ଭ।
ପଦ୍ମ ଫୁଲ ଫୁଟେଇ ଦେଲେ।
ଆଉ ମାତ୍ର କହିଲେ କିଛି ସମୟର ବ୍ୟବଧାନ ରହିଛି, ଆଉ ତାପରେ ହିଁ ସ୍ପଷ୍ଟ ହବ ଚିତ୍ର କହିବାକୁ ଗଲେ ସରକାରୀ ସ୍ତରରେ। କିନ୍ତୁ ଇଏ ଆପଣ ଯଦି ଦେଖୁଛନ୍ତି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ଆମେ ଆଉ କିଛି ମହିଳା ନେତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଛୋଟ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ମୋ ସହିତ କ୍ୟାମେରା ପର୍ସନ ସୌମ୍ୟ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ, କଣ କହିବେ? ମୁଁ ଭାବୁଛି ବୋଧେ ଏତେ ଦିନ ଧରି କାମ ହେଲା ଆଉ ଫାଇନାଲ ରେଜଲ୍ଟ ଆଉ କିଛି କ୍ଷଣ ପରେ ମାନେ ଆସିଯିବ ପୁରା ମାନେ ସରକାରୀ ସ୍ତରରେ। କେତେ ଖୁସି, କେତେ ଉତ୍ସାହ, କଣ ଏଟା ସିମ୍ବଲାଇଜ କରୁଛି?
ଇଏ ବହୁତ ଖୁସି ଯେ ଜଣେ 22 ବର୍ଷ ଶାସନ କରୁଥିବା ଜଣେ ଅହଙ୍କାର କ୍ରୋଧୀ ସରକାରଙ୍କର ଆଜି ତାଙ୍କର ଜନସାଧାରଣ ଦେଖେଇ ଦେଇଛନ୍ତି ପତନ କେମିତି ହେଇଛି। ମୁଁ କହୁନି, ଆପଣମାନେ ବି ନିଜେ ଦେଖିପାରୁଥିବେ ଯେ ଆଜି ଏଇ ଓଡ଼ିଶାର ପଟ ପରିବର୍ତ୍ତନ ନିଶ୍ଚୟ 2024ରେ ସୂଚନା ଦେଲା ଧାମନଗର ମାଟି ସ୍ୱାଭିମାନର ମାଟି।
ଆପଣ ମହିଳା, ଜଣେ ମହିଳା ପ୍ରାର୍ଥୀ ଶାସକ ଦଳରୁ ମଧ୍ୟ ରହିଥିଲେ, ମହିଳା ଭୋଟରଙ୍କ ଉପରେ ତାଙ୍କର ଆସ୍ଥା ଥିଲା। ତ କୋଉଠି ଆପଣମାନେ ବି ଭାବୁଛନ୍ତି କି ମହିଳା ଭୋଟର ଆପଣଙ୍କ ସପକ୍ଷରେ ଆସିଛି ନା କଣ? କଣ ଏମିତି ଗୋଟେ ମିରାକିଲ ହେଲା ବର୍ତ୍ତମାନ?
ସମସ୍ତ ମହିଳାମାନେ ଯେ ଧାମନଗର ମାଟିର ମହିଳା ପ୍ରକୃତରେ ସତ୍ୟାସତ୍ୟ ଦେଖେଇ ଦେଇଛନ୍ତି ଆପଣମାନଙ୍କୁ, କେମିତି ସେମାନେ ବିଗତ ଦିନରେ ମହିଳାମାନଙ୍କୁ ମୋହରା ସଜେଇକି ଯେଉଁ ପକେଟ ଭୋଟ ରାଜନୀତି କରୁଥିଲେ, ମହିଳାମାନେ ଜାଣିଗଲେନି ସ୍ୱୟଂ ସହାୟକ ଗୋଷ୍ଠୀ ନାଁରେ ନା ମହିଳାଙ୍କୁ ରୋଜଗାର ଅଛି ନା ମହିଳାଙ୍କ ହାତରେ କାମ ଅଛି। କେବଳ ମହିଳାଙ୍କୁ ଋଣ ଦେବା ବାହାନା କରି ଯେଉଁ ମୋ ବଗିଚା କଥା କହି ଯେଉଁ ହରିଲୁଟ୍ କରୁଥିଲେ। ଆପଣ ଦେଖନ୍ତୁ, ଓଡ଼ିଶାରେ ମହିଳାମାନଙ୍କ ପାଇଁ ରୋଜଗାର ନାହିଁ, ମହିଳା ପ୍ରତି ମାସରେ ଯେଉଁ ଇନକମ୍ କରିବା କଥା ସେ ସଂସ୍ଥା ନାହିଁ, ଖାଲି ମିଥ୍ୟା ପ୍ରତିଶ୍ରୁତି।
ଇଏ ଗୋଟେ ବଡ଼ କଡ଼ା ଚ୍ୟାଲେଞ୍ଜ ଦିଆଗଲା ନା କ'ଣ ବୋଲି କହିବେ?
ହଁ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ମହିଳାମାନଙ୍କ ଜୀବନ ସହିତ ଯେଉଁ ଖେଳ କରୁଥିବା ଏ ସରକାର ମହିଳା ବିରୋଧୀ ସରକାର, ଆଉ ମହିଳାମାନଙ୍କର ପରିବାରକୁ ଯେଉଁ ଭାଙ୍ଗି ଦେଲେ ସରକାର ମଦଭାଟି ତିଆରି କରିକି, ମହିଳାମାନେ ନିଜେ ସ୍ୱାବଲମ୍ବୀଶୀଳ ହେଲେ ବୁଝିପାରିଲେ ଯେ ପ୍ରକୃତରେ ନବୀନ ବାବୁ କ'ଣ।
ଯୋଉ କଥା ଆପଣ ଶୁଣୁଥିଲେ, ମହିଳା ଭୋଟ ଉପରେ ଯଦିଓ ଆସ୍ଥା ରଖାଯାଉଥିଲା, କିନ୍ତୁ କୋଉଠି ନା କୋଉଠି ସେ ଆସ୍ଥା ତୁଟିଛି ଏବଂ ଯୋଉଥିପାଇଁ କି ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ବିଜୟ ବୋଲି କହିପାରିବା। ଏବେ ସୁଦ୍ଧା ପାଖାପାଖି 9000 ମାନେ ଆଗୁଆ, ଆଉ ହୁଏତ ଆଜ୍ଞା କଣ କହିବେ, ଏତେ ଗୋଟେ ବଡ଼ ଗ୍ୟାପ୍, ହୁଏତ ଏତିକି ଆଶା ଆପଣ ରଖିଥିଲେ ନା ଆଶା ଠାରୁ ଅଧିକା ରହିଲା?
ନାଇଁ, ଆମେ ନିଶ୍ଚିତ ଭାବରେ ଏହା ହିଁ ଆଶା ରଖିଥିଲୁ, 10ରୁ 15 ହଜାର ଭୋଟରେ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବୁ। 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରୁ ଧାମନଗର ନିର୍ବାଚନ ମଣ୍ଡଳୀ ନିଆରା ନିର୍ବାଚନ ମଣ୍ଡଳୀ, ଏଟା ସବୁବେଳେ ସମସ୍ତେ ମାନି ଆସିଛନ୍ତି। ଆଜି ସାରା ଓଡ଼ିଶା ଦେଖିଲା, ବିଜେଡି ମଧ୍ୟ ମାନିଲା ସ୍ୱାଭିମାନୀ ଧାମନଗରବାସୀ କ'ଣ କରିପାରନ୍ତି। ତେଣୁ ଏ ଯେଉଁ ବିଜୟ, ଏ ଆମର କେବଳ ବିଜୟ ନୁହଁ, ସାଧାରଣ ଜନତାଙ୍କର ବିଜୟ, ଜନତା ଜନାର୍ଦ୍ଦନଙ୍କର ବିଜୟ, ଓଡ଼ିଶାବାସୀଙ୍କର ବିଜୟ।
ଟିକେ ଆପଣ ଜାଣିବାକୁ ଚାହିଁବି, ମୁଁ ସହିତ କ୍ୟାମେରା ପର୍ସନ ଦେଖନ୍ତୁ ସୌମ୍ୟ ଦେଖେଇବେ, ଇଏ ହେଉଛି ବିଜେଡି କ୍ୟାମ୍ପ, କିନ୍ତୁ ବର୍ତ୍ତମାନ ବିଜେପି ଏଠି ରାଜ କରୁଛି ବୋଧେ ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ ଇଏ ତ ମାନେ ଅୟମାରମ୍ଭ। ନିଶ୍ଚିତ ଭାବରେ 2024ରେ ଆମେ ପୁରା ବିଜେଡିକି ହଟେଇକି ଓଡ଼ିଶା ଦଖଲ କରିନେବୁ।
ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ରହିଛନ୍ତି ସୌମ୍ୟ, ଆପଣଙ୍କୁ ଦେଖେଇବେ ଟିକେ ବାଣର ଭିଜୁଆଲ। ଯଦି ଆପଣ ଦେଖିବେ, ଲଗାତାର ଭାବରେ ବାଣ ଫୁଟି ଚାଲିଛି ଏବଂ ସେ ଇଏ ବୋଧେ ଯାହା ଲାଗୁଛି କାଲି ପର୍ଯ୍ୟନ୍ତ ବୋଧେ ଉତ୍ସାହ କଣ୍ଟିନ୍ୟୁ କରିବ। ଆମେ ଗୋଟିଏ ଗୋଟେ ରାଉଣ୍ଡ ପରଠୁ ହିଁ ଏଭଳି ଭାବରେ ମାନେ ବାଣ ଫୁଟା ଚାଲିଛି, ସେଲିବ୍ରେସନ ଚାଲିଛି ଏବଂ ସେଲିବ୍ରେସନର ଅନ୍ତ ବି ପର୍ଯ୍ୟନ୍ତ ହଉନାହିଁ।
ଆରେ ଭାଇ, ଟିକେ ସିଆଡ଼ିକି ଫୁଟା। ଆପଣ ଇଆଡ଼ିକି ପଳେଇ ଆସନ୍ତୁ। ଆପଣ କ୍ୟାମେରା ଫ୍ୟାମେରା ଫାଟିବ, କ୍ୟାମେରା ଲେନ୍ସ ଫାଟିବ, ସେ ଗୁଡ଼ି ଛିଟକିକି ଲେନ୍ସରେ ବାଜିବ।
ଡେଫିନେଟଲି ଦେଖନ୍ତୁ, ଯେତେବେଳେ ଫାଇନାଲ ଆନାଉନ୍ସମେଣ୍ଟ ହେଇଯିବ, କାରଣ ଏବେ ସୁଦ୍ଧା କହିବାକୁ ଗଲେ ପିକ୍ଚର ତ ପୁରା କ୍ଲିୟର, କିନ୍ତୁ ୟା ପରେ ଯଦି କହିବି ତାହେଲେ ଆହୁରି ଯେତିକି ସମୟ ଆଉ କିଛି କ୍ଷଣର ଅପେକ୍ଷା ରହିଛି, ଏ କିଛି କ୍ଷଣ ପାଇଁ ଆହୁରି କିଛି ବାଣ ଫାଣ ରଖିଛନ୍ତି ନା ସବୁ ସରିଗଲା?
ନା, ବାଣ ଫୁଟା ଆହୁରି ବାକି ଅଛି। ଏବେ କିଛି ହେଇନି, ସେଲିବ୍ରେସନ ଆରମ୍ଭ ହେଇନାହିଁ। ସେଲିବ୍ରେସନଟା ଆରମ୍ଭ ହେବ ପୁରା ଡିକ୍ଲାର ପରେ। ଆପଣ ସେତେବେଳେ ଦେଖିବେ, ଭଦ୍ରକବାସୀ ଦେଖିବେ, ଧାମନଗରବାସୀ ଦେଖିବେ, ସାରା ଓଡ଼ିଶା ଦେଖିବ ଯେ ବିଜେପିର ଜୟଯାତ୍ରା ଆରମ୍ଭ ଏଇଠୁ, ଭଦ୍ରକରୁ ବିଜେପିର ଜୟଯାତ୍ରା।
ଆଜ୍ଞା କେମିତି ସାର୍ ଅଛନ୍ତି ଆମ ସହିତ, ସାର୍ କଣ କହିବେ? ଇଏ ଗୋଟେ ବଡ ବିଜୟ, ଆପଣଙ୍କ ସହିତ ବାପାଙ୍କ ସହିତ କାମ କରିଥିଲେ, ଏଥର ପୁଅ ସହିତ କାମ କରିବାର ସୁଯୋଗ ମିଳିବ।
ଇଏ ଧର୍ମର ଜୟ ହେଇଛି। ବିଜୁ ଜନତା ଦଳ ଗର୍ବ ଅହଙ୍କାର ଏଇଠି ଚୁରମାର ହେଇଛି। ସେ ଯେଉଁ ଭାବୁଥିଲେ ଯେ ଆମେ ଓଡ଼ିଶାରେ ଗୋଟିଏ ଅପ୍ରତିନିଧି ଦଳ, ଅପରାଜିତ ଦଳ, ସେ ଆଜି ଧାମନଗରବାସୀ ଏ ଧର୍ମନଗରରୁ ଇଏ ଧର୍ମନଗରବାସୀ ୟାକୁ ପ୍ରମାଣ କରିଦେଇଛନ୍ତି ଯେ ସ୍ୱାଭିମାନର ମାଟି, ଇଏ ଟଙ୍କା ପଇସା ମଦ ମାଂସରେ ବିକ୍ରି ହୁଅନ୍ତି ନାହିଁ। ଇଏ ସମ୍ମାନ ଦେଇଛନ୍ତି, ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାର ପ୍ରତିଫଳନ ଦେଖାଦେବ।